ଅରିନ୍ଦମ ଦାସ ଏକ ଅଦମ୍ୟ ସାହସୀ ସାମ୍ବାଦିକର ନାଁ। କର୍ମ କରୁ କରୁ ଆକାଶର ତାରା ପାଲଟି ଯାଇଥିବା ଅରିନ୍ଦମକୁ କିନ୍ତୁ ଏ ରାଜ୍ୟବାସୀ ଭୁଲି ନାହାନ୍ତି। ଏହାର ସଦ୍ୟତମ ଉଦାହରଣ ହେଲା ତରଭୁଜ ଉପରେ ଅଙ୍କିତ ଅରିନ୍ଦମଙ୍କର ଏହି ଅବିକଳ ପ୍ରତିଛବି। ଆମ ରାଜ୍ୟର ଜଣାଶୁଣା ସେଫ୍ ଚିତ୍ରଶିଳ୍ପୀ ସପନ ନାୟକ, ଯିଏକି ତରଭୁଜ ଓ ଫଳ ଉପରେ ପରିଚିତ ଚେହେରାମାନଙ୍କର ପ୍ରତିଛବି ଆଙ୍କି ଖୁବ୍ ଲୋକପ୍ରିୟ ହୋଇଛନ୍ତି, ସେ ଏବେ ଆଙ୍କିଛନ୍ତି ସାମ୍ବାଦିକ ଅରିନ୍ଦମ ଦାସଙ୍କ ପ୍ରତିଛବି।
ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନ ଛୁଇଁବ। ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଯେତେ ଦେଖିଲେ, ଏହି ଯେଉଁ ବ୍ୟକ୍ତି ସ୍ୱର୍ଗରେ ରହି ଶାନ୍ତିରେ ନିଶ୍ୱାସ ନେବ। ପାରୁନି ଆଜ୍ଞା। କଣ୍ଟ୍ରୋଲ କରିହେଉନି। ହାତ ରକ୍ତ ମାଂସ ଗଢ଼ାର ମୋ ଶରୀର ନା, କେମିତି ସହିପାରିବ ଜଣେ ମଣିଷ? ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ବହୁତ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରିବେ। ଯଦି ମୋ ଆଖିରେ ଲୁହଟାକୁ ଆପଣ ବୁଝିପାରୁଥିବେ, ତାହେଲେ ନିଶ୍ଚିନ୍ତ ସାରା ଓଡ଼ିଶାବାସୀକୁ ଏହି ବ୍ୟକ୍ତିର ଛବିଟି ଆପଣ ଦେଖେଇବେ, ଯେ କି ସେ ଆମ ଦୁନିଆରେ ନାହାନ୍ତି ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ମୋ ଝିଅ ବି ତାଙ୍କର ଯେବେ ଆକ୍ସିଡେଣ୍ଟ ହେଇଥିଲା, ମୋ ଝିଅ 2 ଦିନ ପର୍ଯ୍ୟନ୍ତ ଖାଇବା ବି ଛାଡ଼ି ଦେଇଥିଲା। ବହୁତ କଷ୍ଟରେ ସେ ରହୁଥିଲା, ତା ଆଖିରେ ସବୁବେଳେ ନାଚି ଯାଉଥିଲା ସେ ଭିଡ଼ିଓଟି। ତ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ ତାଙ୍କ ପରିବାର ପାଖରେ, ଯେମିତି ତାଙ୍କ ସ୍ତ୍ରୀଙ୍କ ପାଖରେ, ତାଙ୍କ ପିଲାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଆଖିରେ ଲୁହ ଆସିଯାଉଛି ତାଙ୍କ ଛବି ତିଆରି କଲାବେଳେ। ଭାବୁଛି କରିପାରିବିନି ବୋଧେ, କାହିଁକିନା ମୁଁ ତାଙ୍କ ସାଥିରେ ବହୁତ ଥର କଥା ବି ହେଇଛି। କଣ୍ଟ୍ରୋଲ କରିହେଉନି, କଣ୍ଟ୍ରୋଲ କରିହେଉନି। ଆଖିରେ ବହୁତ ଲୁହ ଆସୁଛି, ମନ ଦୁଃଖ ବି ହେଉଛି ବହୁତ। ହେ ଭଗବାନ, ସମସ୍ତେ ତାର ପରେ ନିଶ୍ଚିନ୍ତ ଯିବେ, ମୁଁ ବି ଯିବି, କିନ୍ତୁ ବନେଇବା ପାଇଁ ନୁହଁ, ବ୍ୟକ୍ତିଙ୍କର ଛବି ବନେଇବା ପାଇଁ ଧୈର୍ଯ୍ୟ ରହୁନି ବହୁତ। ଦେଖନ୍ତୁ, ଫାଇନାଲି ଓଟିଭିରେ କାର୍ଯ୍ୟ କରୁଥିବା ଅତୀତରେ ଅରିନ୍ଦମ ଦାସ। ଅରିନ୍ଦମ ବାବୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ବହୁତ ଭଲ।